ସମାଜସେବୀ ବିକାଶ, ନ୍ୟୁଜ୍ 10 ଓଡିଆ ପରିବାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଯେଉଁ ନ୍ୟୁଜ୍ 10 ପରିବାର ସାରା ଓଡ଼ିଶାରେ ଆଜି ସେ ପପୁଲାର ହେଇପାରିଛି ଏଥିପାଇଁକି ଯେ ସେ ଯେଉଁ ସନାଉଲ୍ଲା ଖାଁ କଳାପାଞ୍ଚଣ ପଞ୍ଚାୟତ ଜଣେ ବେସାହାରା ମଣିଷ ଥିଲେ। ଏଇ ନ୍ୟୁଜ୍ 10 ପରିବାର ଆଜି ସାରା ଓଡ଼ିଶାରେ ତାଙ୍କ ମୁହଁ ଆଖି ଖୋଲି ସାରିଛି, ଯେ କି ଇରାକ, ଇରାନ, ଲଣ୍ଡନ ଆଉ ସାଉଥ ସବୁଆଡ଼ୁ ତାଙ୍କୁ ମାନେ ଗୋଟେ ଖୁସିର ମହଲ ଆଜି ଏ ପଞ୍ଚାୟତରେ ମାଡ଼ି ଆସିଛି। ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 10 ପରିବାରକୁ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଚ, ନିମାପଡ଼ା ବ୍ଲକ, ପୁରୀ। ନିଶ୍ଚିନ୍ତ ଭାବରେ ସନାଉଲ୍ଲା ଖାଁ ଜଣେ ଗରିବ ଲୋକ, ମୁସଲିମ ଲୋକ ସେଠି, କିନ୍ତୁ ତାର ଝିଅ ଚାରି ଚାରିଟା ଝିଅ, ଅତି ଗରିବ ଅସହାୟ ହେଲେ ମଧ୍ୟ ଆମେ ତାକୁ ଦୀର୍ଘ 4 ବର୍ଷ ହେଲା ଯାହା ଯାହା ସାହାଯ୍ୟ କରିବା କଥା ଆମେ ତାହା କରିଛୁ। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ବିକାଶ ମଲ୍ଲିକ ଏବଂ କୈଳାସ ପାତ୍ର, ଯିଏ ନ୍ୟୁଜ୍ 10 ଓଡିଆ ଚ୍ୟାନେଲ ନିଶ୍ଚିନ୍ତ ଭାବରେ ତାର ଯେଉଁ କାର୍ଯ୍ୟକ୍ରମକୁ ନେଇଛନ୍ତି, ଅତି ସୁନ୍ଦର ଏବଂ ନିପୁଣୀୟ କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ସାରା ଓଡ଼ିଶାରେ 1.5 ଲକ୍ଷ ଲୋକଙ୍କର ଲାଇକ୍ ହେଇଛି। ଯେହେତୁ ଗୋଟେ ଅତି ଗରିବ ପରିବାର, ସେ ଗରିବ ପରିବାରକୁ ସାହାଯ୍ୟର ସୁଅ ଛୁଟିଛି। ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ସେଇ ଯେଉଁ ସାହାଯ୍ୟକାରୀ ଲୋକମାନଙ୍କୁ। ସିଏ ତାଙ୍କର କାରରେ ହେଉ, ମୋଟରସାଇକେଲରେ ହେଉ, ଆସି ତାକୁ ତାର ସାହାଯ୍ୟ କରୁଛନ୍ତି। ଯେହେତୁ ଚାରି ଚାରିଟା ବଡ଼ ଝିଅ ଚଳିବା ପାଇଁ ଅକ୍ଷମ, ରୋଜଗାରକ୍ଷମ ଯିଏ ଥିଲା ସେ ଗୋଡ଼ ଭାଙ୍ଗିକି ଦୁଇଟା ଗୋଡ଼ ଅଚଳ ହେଇଯାଇଛି ସବୁଦିନ ପାଇଁ। ସେଥିପାଇଁ ଆମର ଯେହେତୁ ଆମେ ଏଇ କଳାପାଞ୍ଚଣ ପଞ୍ଚାୟତ ହିନ୍ଦୁ ମୁସଲମାନ ଭିତରେ ଭାଇଚାରା ରହିଛି, ସମସ୍ତେ ମଧ୍ୟ ତାକୁ ସହଯୋଗର ହାତ ବଢ଼ାଉଛନ୍ତି। ଭଗବାନ କରନ୍ତୁ, ଆଲ୍ଲା କରନ୍ତୁ, ନିଶ୍ଚିନ୍ତ ତାର ଆରୋଗ୍ୟ କାମନା କରୁଛୁ ଏବଂ ତାର ଯେଉଁ ଝିଅ ଚାରିଟି, ଭଗବାନ ତାକୁ ଭଲରେ ଭଲରେ ସେ ଝିଅ ଚାରିଟି ତା ଶାଶୁଘର ଯିବା ପାଇଁ ଆମେ ପ୍ରଭୁ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ନିଶ୍ଚିନ୍ତ ଧନ୍ୟବାଦ ଦେବି ଆମର ଯେଉଁ ବିକାଶ ଆଉ କୈଳାସ ବାବୁ, ଯିଏ ଆମର ନ୍ୟୁଜ୍ 10 ଓଡ଼ିଆର ସାମ୍ବାଦିକ।
ମୋ ନାଁ ହେଉଛି ଶେଖ ରହମତ, କଳାପଞ୍ଚଣ ଜିପି, ମାଧିବରମପୁର ୱାର୍ଡ଼, 14 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ଲୋକଙ୍କର ସହାୟତା ତାକୁ ଆଜିକି ଦୀର୍ଘ 4 ବର୍ଷ ହେଲା ସେ ପଡ଼ିଛି। ତାର ଚାରି ଚାରିଟା ପିଲା, ସେ ବହୁତ ଅସୁବିଧାରେ ଅଛି। ସାହାଯ୍ୟ ପାଇଁ ସେ ମାନେ ତାର ସାହାଯ୍ୟ କରିବାକୁ ଘରେ କେହି ନାହାନ୍ତି। ସେ ବହୁତ ଅସୁବିଧାରେ ରହୁଛି। ଆଜିକି ମାନେ ଆମର ନ୍ୟୁଜ୍ 10 ଓଡିଆ ଚ୍ୟାନେଲ୍ ଆସିକି ପ୍ରସାରଣ କରିବାରୁ ଆମର କିଛି ସହାୟତା ଲୋକଙ୍କ ତରଫରୁ, ସହାୟତା NGO ତରଫରୁ ଆସିଛି।
ମୋ ନାଁ ବିଜରାମ ଲେଙ୍କା। ଆମର ଯେଉଁ ନ୍ୟୁଜ୍ 10 ଓଡିଆ ଚ୍ୟାନେଲ୍, ସନାଉଲ୍ଲା ଖାଁ ଯେଉଁ ଅବସ୍ଥାରେ ପଡ଼ିଥିଲା, ଆମର କୈଳାସ ଚନ୍ଦ୍ର ପାତ୍ର ତାକୁ କେମିତି ପୁରା ବିଶେଷ ସୂତ୍ରରୁ ଜାଣି ତାଙ୍କ ଘରେ ପହଞ୍ଚି ସେ ନ୍ୟୁଜ୍ଟା କରିବାରେ ତାକୁ ବହୁତ ବହୁତ ସହାୟତାର ସୁଅ ଛୁଟୁଛି। ଯାହା ହଉ, ସେ ଲୋକ ବହୁତ ଭଲ ଚଳୁଛି। ମୁଁ ଆଗ ଚ୍ୟାନେଲକୁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ସନାଉଲ୍ଲା ଖାନ। ମୋ ଗାଁ ହେଉଛି କଳାପାଞ୍ଚଣ, ମାଧିବରମପୁର, ନିମାପଡ଼ା ଥାନା, ପୁରୀ ଜିଲ୍ଲା। ମୁଁ 4 ବର୍ଷ ହେଲା ବେଡ଼୍ରେ ପଡ଼ିଛି। ସବୁ ଫାଷ୍ଟ ମୁଁ 10 ଓଡ଼ିଆ ଚ୍ୟାନେଲକୁ ଧନ୍ୟବାଦ, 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 ଦିଲ ସେ ଧନ୍ୟବାଦ କରୁଛି। ୟା ପୂର୍ବରୁ ବି ଆସିଥିଲେ ଏମାନେ, ମୋର ସବୁ କିଛି ଦେଖିକି ନ୍ୟୁଜ୍ ଚ୍ୟାନେଲ୍ ଉପରେ ଆଉ ନ୍ୟୁଜ୍ ପେପର୍ ଉପରେ ପକାଇଥିଲେ କିଛି ସହାୟତା ମିଳିବ ବୋଲି ମୋତେ। ଆଉ ଏଠାର ସରପଞ୍ଚ ବାବୁ, ୱାର୍ଡ଼ ମେମ୍ବର ଆଉ ଜଣେ କୈଳାସ ବାବୁ, ମିଡ଼ିଆବାଲାଙ୍କ ଜଣେ କୈଳାସ ବାବୁ, ସେମାନେ ସମସ୍ତେ ମୋତେ ଆସିକି ବହୁତ ହେଲ୍ପ କରୁଛନ୍ତି। ହ୍ୱିଲ୍ ଚେୟାର ପାଇଁ କହିଥିଲେ, ହ୍ୱିଲ୍ ଚେୟାର ବି ମୋତେ ଆଜି କନଫର୍ମ ହୋଇଯାଇଛି। ହ୍ୱିଲ୍ ଚେୟାର ବି ମୋତେ ସରପଞ୍ଚ ବାବୁ କହିକି, ୱାର୍ଡ଼ ମେମ୍ବର ବାବୁ କହିକି ଯାଇଛନ୍ତି, ହ୍ୱିଲ୍ ଚେୟାର ବି ମୋତେ ମିଳିବ। ଆଉ ଯାହା ଯାହା ପାଖକୁ ନ୍ୟୁଜ୍ ଯାଇଥିଲା, ଇଏ ନ୍ୟୁଜ୍ ଓଡ଼ିଆ 10 ନ୍ୟୁଜ୍ ଯାହା ଯାହା ପାଖକୁ ଯାଇଥିଲା, ସେ ସମସ୍ତେ ଦେଖିଛନ୍ତି। ସମସ୍ତେ ଦେଖିକି ମୋତେ Australia, New Zealand, England, Saudi Arab, Dubai, Qatar, Bahrain, ଯେତେ ଆମ ଓଡ଼ିଶା ଲୋକ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ହିନ୍ଦୁ ମୁସଲମାନ ସମସ୍ତଙ୍କୁ ଦିଲ ସେ ସଲାମ କରୁଛି। ଆମ ଓଡ଼ିଶା ପିଲା ଏତନା ଗ୍ରେଟ୍ ଅଛନ୍ତି, ମୁଁ ୟା ପୂର୍ବରୁ ଜାଣିନଥିଲି। ମୋତେ ଯେମିତି ଏ ରୋଗରେ ପଡ଼ିଗଲି, ଯେମିତି ମୁଁ ନ୍ୟୁଜ୍ ବାଲା ଆସିକି ଛାଡ଼ିଲେ ଚାରିପଟେ, ଓଡ଼ିଶା ଲୋକ ମୋତେ ଏତେ ହେଲ୍ପ କରୁଛନ୍ତି ଆଉ ଏତେ ଫୋନ୍ କରୁଛନ୍ତି, ବାହାରେ ଅଛନ୍ତି ଆମ ଓଡ଼ିଆ ପିଲାଙ୍କର ମାନେ ଧନ୍ୟବାଦ କହୁଛି, ବହୁତ ବହୁତ ଧନ୍ୟବାଦ।